ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା 2019ର OTET question ପେପରକୁ ଆମେ ଆଲୋଚନା କରିବା। ତ ଇଏ ହେଉଛି ପେପର 2। ପେପର 2 ସାଇନ୍ସର କୋଶ୍ଚିନ୍ ଥିଲା। ତ ତା'ର 6ଟି ଟେଷ୍ଟ ରହିଛି। ତ ଆମେ ଆଜି ଗୋଟିଏ ଟେଷ୍ଟ କରିବା, କେବଳ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତ ଇଏ ହେଉଛି ସେଟ୍ 1। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଏରିକ୍ ଏରିକ୍ସନଙ୍କ ମାନସିକ ବିକାଶ ଚରଣ ଅନୁସାରେ କିଶୋରାବସ୍ଥା ସଫଳ ଭାବେ ସମ୍ପୂର୍ଣ୍ଣ ହେବା ପରେ କୌଣସି ବ୍ୟକ୍ତିଙ୍କ ପାଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଗୁଣଗୁଡ଼ିକ ଦେଖିବାକୁ ମିଳିଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ସତ୍ୟ ପ୍ରତି ନିଷ୍ଠା, ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଖିବା। ଜିନ୍ ପିଆଜେଟ୍ ଦେଇଛି ଏଇଟା, କିନ୍ତୁ ପିଆଜେ ପଢ଼ାଯିବ। ତ ଜିନ୍ ପିଆଜେଙ୍କ ସଂଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତରେ ଅଧିକ କାର୍ଯ୍ୟ ସମ୍ବନ୍ଧୀୟ ଚରଣ ଡ୍ୟାସ୍ ବୟସ ସହିତ ମେଳ ଖାଇଥାଏ। ରାଇଟ୍ ଆନ୍ସର୍ ହେବ 7ରୁ 11 ବର୍ଷ। 7ରୁ 11 ବର୍ଷ ରାଇଟ୍ ଆନ୍ସର୍। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ ମାନସିକ ବିକାଶର ଡ୍ୟାସ୍ଟି ବିଭିନ୍ନ ଚରଣ ଦେଇ ଗତି କରିଥାନ୍ତି ବୋଲି ଜିନ୍ ପିଆଜେଙ୍କ ସଂଜ୍ଞାତ୍ମକ ବିକାଶ ସିଦ୍ଧାନ୍ତ ଦର୍ଶାଇଥାଏ। ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲେ ଜିନ୍ ପିଆଜେ। କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲେ କିଏ? ପିଆଜେ। ତ ତାଙ୍କର 4ଟି ଷ୍ଟେଜ୍ ଥିଲା। ତ ରାଇଟ୍ ଆନ୍ସର୍ ହେବ 4, ଅପସନ୍ 2, 4 ହେଇଯିବ ରାଇଟ୍ ଆନ୍ସର୍। 4ଟି କ'ଣ କ'ଣ ଥିଲା? ଗୋଟେ ଥିଲା ସେନ୍ସରି ମୋଟର, ଗୋଟେ ହେଲା ପ୍ରି ଅପରେସନାଲ୍, ଗୋଟେ ହେଲା କଂକ୍ରିଟ୍ ଅପରେସନାଲ୍, ଆଉ ଗୋଟେ ହେଲା ଫର୍ମାଲ୍ ଅପରେସନାଲ୍। ଏହିପରି 4ଟି ଷ୍ଟେଜ୍ ସେ ଦେଇଥିଲେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବୁଦ୍ଧିମତ୍ତା ଏକ ସ୍ଥାୟୀ ଲକ୍ଷଣ ଅଟେ ବୋଲି ଅସମ୍ମତ ଥିଲେ ଏବଂ ସଂଜ୍ଞାନାତ୍ମକ ବିକାଶ ଏକ ପ୍ରକ୍ରିୟା ଭାବରେ ଯାହା ଜୈବିକ ପରିପକ୍ୱତା ଏବଂ ପରିବେଶ ସହିତ ସମ୍ପର୍କ କାରଣ ଘଟିଥାଏ ବୋଲି କହିଛନ୍ତି? ତ ସଂଜ୍ଞାନାତ୍ମକ କଥା ଏଠାରେ କୁହାଯାଇଛି। ତ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଜିନ୍ ପିଆଜେ, ଯିଏକି ସଂଜ୍ଞାନାତ୍ମକ ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଏଠାରେ ଦେଇଥିଲେ ଜିନ୍ ପିଆଜେ, ରାଇଟ୍ ଆନ୍ସର୍। 5 ନମ୍ବର ଦେଖିବା। ଭାଷା, ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଗୋଟିଏ ଅଂଶ ବିଶେଷ ଅଟେ? କେଉଁଟି ଅଂଶ ଅଟେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ସାମାଜିକ ପରିବେଶ ଇଏ ହେଇଯିବ ରାଇଟ୍ ଆନ୍ସର୍। ସାମାଜିକ ପରିବେଶ ଅଣ୍ଡରରେ ଏସବୁ ଆସୁଛି, ଭାଷା ଆସିବ, ଧର୍ମ ଆସିବ, ସଂସ୍କୃତି ଆସିବ, ପରମ୍ପରା ଏସବୁ ଆସିଯିବ। ତ ସାମାଜିକ ପରିବେଶ ରାଇଟ୍ ଆନ୍ସର୍। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ଜଣେ ଶିକ୍ଷକଙ୍କ ବଂଶାନୁକ୍ରମ ଓ ତାଙ୍କ ଛାତ୍ରଛାତ୍ରୀଙ୍କର ପରିବେଶ ବିଷୟରେ ଜ୍ଞାନ ରଖିବା କାହିଁକି ଆବଶ୍ୟକ? ତ ଜଣେ ଶିକ୍ଷକ କାହିଁକି ବଂଶାନୁକ୍ରମ ଏବଂ ଛାତ୍ରଛାତ୍ରୀଙ୍କର ତାଙ୍କ ପରିବେଶ ବିଷୟରେ କାହିଁକି ଜ୍ଞାନ ରଖିବା ଆବଶ୍ୟକ, ଏଇଟା ରହିଛି ପ୍ରଶ୍ନ। ତାର ଆନ୍ସର୍ କ'ଣ ହେବ? ଆମେ 4ଟା ଅପସନ୍କୁ ଟିକେ ଦେଖିବା। ତ ପ୍ରଥମେ ରହିଛି ଅପସନ୍ 1ରେ ଅଛି, ଯାହାଦ୍ୱାରା କି ଶିକ୍ଷକ ପିଲାଟିର ଦକ୍ଷତା ସମ୍ଭାବନାକୁ ଜାଣିପାରିବେ, ଇଏ ହେବ ନାହିଁ। ଯାହାଦ୍ୱାରା କି ଶିକ୍ଷକ ପିଲାଟି କେତେ ସମୟ ଦେଇପାରିବେ ଜାଣିପାରିବେ, ଏଇଟା ବି ଦରକାର ଭୁଲ ହେଇଯିବ। ଯାହାଦ୍ୱାରା କି ଶିକ୍ଷକ ପିଲାଟିର ବିଭିନ୍ନ ଚାହିଦା ଓ ସାମର୍ଥ୍ୟତା ବିଷୟରେ ଜାଣିପାରିବେ, ତ ଚାହିଦା ଜାଣିପାରିବେ, ତା ସହିତ ପିଲାର ସାମର୍ଥ୍ୟ ମଧ୍ୟ ଜାଣିପାରିବେ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ 3। ଅପସନ୍ 4 ଦେଖିବା, ଯାହାଦ୍ୱାରା କି ଶିକ୍ଷକ ପିଲାଟିକୁ ପିତାମାତାଙ୍କ ଦ୍ୱାରା ଠିକ୍ ଭାବେ ଆଶ୍ୱାସନା ଦିଆଯାଇ ପାରିବ ନା ନାହିଁ ତାହା ନିର୍ଣ୍ଣୟ କରିପାରିବେ, ଏଇଟା କିଛି ଏ ଭୁଲ ହେବ, ଏ ଆନ୍ସର୍ ହେବ ନାହିଁ। ତ ଏଇ ତିନୋଟି ଭୁଲ ହେଇଯିବ, ଇଏ ହେଇଯିବ ଠିକ୍। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ପ୍ରଥମେ ସଂଜ୍ଞାନାତ୍ମକ ବିକାଶର ଏକ ବ୍ୟବସ୍ଥିତ ଅଧ୍ୟୟନ କରିଥିଲେ? ସଂଜ୍ଞାନାତ୍ମକ ବିକାଶ ଏଇଟା ମୁଁ କହିଥିଲି, ୟା ପୂର୍ବରୁ ମଧ୍ୟ ଆସିଥିଲା। କଗ୍ନିଟିଭ୍ ଡେଭଲପମେଣ୍ଟ କିଏ ଦେଇଥିଲେ? ଜିନ୍ ପିଆଜେ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ସ୍କୁଲରେ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶିକ୍ଷଣୀୟ ପରିବେଶ ପ୍ରଦାନ କରିବାରେ ସହାୟତା କରିଥାଏ? ତ ଶିକ୍ଷଣୀୟ ପରିବେଶ କେଉଁଟା ସହାୟତା କରିଥାଏ, ଆମେ ସେଇଟା ଆନ୍ସର୍ ଦେଖିବା। ଅଭିଭାବକଙ୍କ ଆୟ ଉପରେ ଜ୍ଞାନ, ଇଏ କିଛି ଶିକ୍ଷଣରେ ସହାୟତା କରିଥାଏ କି? ଶିକ୍ଷଣ ପରିବେଶ ଦେବାରେ ସହାୟତା କରିଥାଏ କି? ଇଏ ହେବ ନାହିଁ। ତାପରେ ଦେଖିବା ଛାତ୍ରର ବଂଶ ଏବଂ ପରିବେଶ ଉପରେ ଜ୍ଞାନ, ଇଏ ମଧ୍ୟ ଠିକ୍ ଲାଗୁଛି। ତାପରେ ପର ଅପସନ୍ ଦେଖିବା, ପ୍ରତ୍ୟେକ ଛାତ୍ରର ଉଚ୍ଚତା ଓଜନର ବିବରଣୀ କିଛି ଆବଶ୍ୟକ ନାହିଁ ଇଏ ଶିକ୍ଷଣୀୟ ପରିବେଶ ପ୍ରଦାନ କରିବାରେ। ପ୍ରତ୍ୟେକ ଛାତ୍ର କେଉଁଠାରେ ଏବଂ କେତୋଟି କୋଠରୀରେ ଥିବା ଘରେ ସେମାନେ ରହୁଛନ୍ତି, ଇଏ ବି କିଛି ଆବଶ୍ୟକତା ନାହିଁ, ଇଏ ଶିକ୍ଷଣୀୟ ପରିବେଶ ଯୋଗାଇ ନଥାଏ। ଛାତ୍ରର ବଂଶ ଏବଂ ପରିବେଶ ଉପରେ ଜ୍ଞାନ କେତେ ଅଛି ତାହା ଶିକ୍ଷଣୀୟ ପରିବେଶ ପ୍ରଦାନ କରିବାରେ ସହାୟତା କରିଥାଏ। ତ ଅପସନ୍ ୟାର ହେଇଯିବ 2 ହେଇଯିବ ରାଇଟ୍ ଆନ୍ସର୍।
ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ପିଆଜେଣ୍ଟଙ୍କ ମତରେ ଜୈବିକ ପରିପକ୍ୱତା ଏବଂ ପରିବେଶ ସମ୍ବନ୍ଧୀୟ ଅନୁଭୂତିର ପରିଣାମ ସ୍ୱରୂପ ସଂଜ୍ଞାନାତ୍ମକ ବିକାଶର ଡ୍ୟାସ୍ର ଏକ ପ୍ରଗତିଶୀଳ ପୁନର୍ଗଠନ ଥିଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ମାନସିକ ପ୍ରକ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ ସଂଜ୍ଞାନାତ୍ମକ ବିକାଶର କେଉଁ ଚରଣ ପିଆଜେଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ନଥିଲା? ତ କ'ଣ ମାନେ ତିନୋଟି କରାଯାଇଥିଲା, ଗୋଟିଏ କରାଯାଇନଥିଲା। ମୁଁ କହିଥିଲି ଗୋଟେ ହେଲା ସେନ୍ସରି ମୋଟର, ଗୋଟେ ହେଲା ପ୍ରି ଅପରେସନାଲ୍, ଆଉ ଗୋଟେ ହେଲା କଂକ୍ରିଟ୍ ଅପରେସନାଲ୍, ଆଉ ଗୋଟେ ହେଲା ଫର୍ମାଲ୍ ଅପରେସନାଲ୍। ଏପରି ଚାରୋଟି ରହିଛି। ତ ଏଠାରେ ଦେଇଛି sensory motor, pre operational, concrete operational, କିନ୍ତୁ ଇନଫର୍ମାଲ୍ କିଛି ନାହିଁ, ଇନଫର୍ମାଲ୍ ସୋସିଆଲ୍ ନାହିଁ। ତେଣୁକରି ଅପସନ୍ 4 ଭୁଲ ହେଇଯିବ। ତେଣୁକରି ସେ କରାଯାଇ ନଥିଲା ପଚାରିଛି, ତେଣୁକରି ଏ ଅପସନ୍ଟି ଠିକ୍। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ଡ୍ୟାସ୍ ସୁନିଶ୍ଚିତ କରିଥାଏ ଯେ ଶିକ୍ଷଣୀୟ ଦୃଷ୍ଟିକୋଣ ଗୁଡ଼ିକ ପ୍ରତ୍ୟେକ ଶିକ୍ଷକଙ୍କ ଶିକ୍ଷା ଆବଶ୍ୟକତା ଗୁଡ଼ିକୁ ପୂରା କରିଥାଏ, ଯେଉଁଥିରେ ବିଭିନ୍ନ ଗତିରେ ଶିଖୁଥିବା ଶିକ୍ଷାର୍ଥୀ ଏବଂ ବିଶେଷ ଶିକ୍ଷା ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଗୋଷ୍ଠୀ ଅନ୍ତର୍ଭୁକ୍ତ। ତାହା ହେଲା କ'ଣ? ଯେଉଁଠାରେ କି ସେ କହିଛି ବିଭିନ୍ନ ଗତିରେ ଶିଖୁଥିବା ଶିକ୍ଷାର୍ଥୀ ଏବଂ ବିଶେଷ ଶିକ୍ଷା ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଗୋଷ୍ଠୀ ସମସ୍ତେ ଏଠାରେ ଇନକ୍ଲୁଡ଼ ହେଉଥିବେ। ତ ସେଇଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍ ବା ସମ୍ମିଳିତ ଶିକ୍ଷା। ଇଏ ହେଇଯିବ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଇନକ୍ଲୁସିଭ୍ ଏଜୁକେସନ୍ ବା ସମ୍ମିଳିତ ଶିକ୍ଷା ବା ଅନ୍ତର୍ନିବେଶୀ ଶିକ୍ଷା। ତାପରେ ଦେଖିବା 12 ନମ୍ବର। ଡ୍ୟାସ୍ ହେଉଛି ପୁନରାବୃତ୍ତି ଆଧାରରେ ସୂଚନା ସ୍ମରଣ କରିବା। ପୁନରାବୃତ୍ତି ଆଧାରରେ ସୂଚନାକୁ କେବଳ ସ୍ମରଣ କରିବା, ତାର କ'ଣ ହେବ? ଇଏ ହେଇଯିବ ମୁଖସ୍ଥ କରିବା। ମୁଖସ୍ଥ କଲେ କେବଳ ଆମେ ମନେ ପକେଇକି ସେଇଟା କହୁଛେ, ତ ମୁଖସ୍ଥ କରିବା ହେଇଯିବ ରାଇଟ୍ ଆନ୍ସର୍। କେବଳ ପୁନରାବୃତ୍ତି ଏଟା କରାଯାଉଛି, ତ ଏଠାରେ ଅର୍ଥପୂର୍ଣ୍ଣ କିଛି ଶିକ୍ଷା ହେଉନାହିଁ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। ଜାତୀୟ ପାଠ୍ୟକ୍ରମ ଆଧାର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସମ୍ମିଳିତ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ସମ୍ମିଳିତ ଶିକ୍ଷା ମୁଁ କହିଥିଲି ଇନକ୍ଲୁସିଭ୍ ଏଜୁକେସନ୍, ତାର ବୈଶିଷ୍ଟ୍ୟ କ'ଣ? ତ ପ୍ରଥମ ଅପସନ୍ ଦେଖିବା, ମାନଦଣ୍ଡ ତିଆରି କରିବା କଟକଣା ନୁହେଁ, ପିଲାଟିର ଆବଶ୍ୟକତା ଅନୁସାରେ ବ୍ୟବସ୍ଥିତ କରିବା। ଇଏ ଠିକ୍ ହେଇଯିବ ଆନ୍ସର୍, କାରଣ ମାନଦଣ୍ଡର ତିଆରି କରିବା କଟକଣା ନୁହେଁ, କିଛି ରେଷ୍ଟ୍ରିକ୍ସନ୍ ସେଠି ନାହିଁ, ପିଲାର ଆବଶ୍ୟକତା ଅନୁସାରେ ବ୍ୟବସ୍ଥା ଆମେ କରିବା। ତ ବ୍ୟବସ୍ଥା ଯଦି କିଛି ଅଛି, ମାନେ ବ୍ୟବସ୍ଥାରେ ଆମେ ପରିବର୍ତ୍ତନ କରିବା। ଯଦି କିଛି ପିଲା ପାଇଁ ଅସୁବିଧା ହେଉଛି, ତାହେଲେ ତା ପାଇଁ ଆମେ ସୁବିଧା କରିବା। ପିଲାଠାରେ କିଛି ଚେଞ୍ଜ କରିବା ନାହିଁ, କିନ୍ତୁ ଆମେ ବ୍ୟବସ୍ଥାରେ ପରିବର୍ତ୍ତନ କରିବା। ତ ଠିକ୍ ଏଇଟା ଦେଇଛି ଅପସନ୍ 1 ଠିକ୍ ହେଇଯିବ। ଅପସନ୍ 2 ଦେଖିବା, ଯେଉଁଠାରେ ସମ୍ଭବ ଏକ ଧଳା ବୋର୍ଡ଼ ବ୍ୟବହାର କରିବା, ଇଏ ହେବ ନାହିଁ। ସମସ୍ତ ସ୍କୁଲରେ ଅଡ଼ିଓ ଭିଜୁଆଲ୍ ମିଡ଼ିଆ ବ୍ୟବହାର କରିବା, ସବୁ ପିଲା ଏଥିରେ ଉପକୃତ ହେବ ନାହିଁ। ସ୍କୁଲ ପରିସରରେ ମିଡ୍ ଡେ ମିଲ୍ ପ୍ରସ୍ତୁତ କରିବା, ତ ଏଠାରେ ଇଏ ବି ଭୁଲ ହେଇଯିବ, କାରଣ ଏଠାରେ ଇନକ୍ଲୁସିଭ୍ ଏଜୁକେସନ୍ କଥା କୁହାହେଉଛି। ସମ୍ମିଳିତ ଶିକ୍ଷାର ବୈଶିଷ୍ଟ୍ୟ ହେଉଛି ଏଇ ଗୋଟିଏ ହେଇଯିବ ସମ୍ମିଳିତ ଶିକ୍ଷା, ସବୁ ପିଲା ଯେଉଁଠାରେ ଏକାଠି ପଢ଼ିପାରିବେ। ତ 13 ନମ୍ବର ସରିଲା। ବର୍ତ୍ତମାନ 14 ନମ୍ବର ଦେଖିବା। 14 ନମ୍ବର ହେଲା ରବର୍ଟ କେଗନ୍ ଏକ ତାତ୍ତ୍ୱିକ ଢାଞ୍ଚାର ବିକାଶ କରିଥିଲେ, ଯାହା ଅର୍ଥ ନିର୍ମାଣର ଡ୍ୟାସ୍ ସ୍ତର ପ୍ରସ୍ତୁତ କରିଥାଏ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ 5ଟି ସ୍ତର ପ୍ରସ୍ତୁତ କରିଥାଏ। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସମ୍ମିଳିତ ଶିକ୍ଷା ଡ୍ୟାସ୍ ଶାରୀରିକ, ସାମାଜିକ ଏବଂ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ହ୍ରାସ କରିବା। ସମ୍ମିଳିତ ଶିକ୍ଷା ହ୍ରାସ କରିବା ଶାରୀରିକ, ସାମାଜିକ ଏବଂ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ। ଏଗୁଡ଼ିକ ମଧ୍ୟରୁ କେଉଁ ଚିନ୍ତାଧାରାର ଅର୍ଥ ନିର୍ମାଣ ଭାବେ ଶିକ୍ଷା ଦୃଷ୍ଟିଲେଖ ସହିତ ସମ୍ପୃକ୍ତ ରହିଛି? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଗଠନମୂଳକ ଶିକ୍ଷା। ଗଠନମୂଳକରେ ଅର୍ଥ ନିର୍ମାଣ କରାଯାଏ। ଅର୍ଥ ନିର୍ମାଣ ଭାବରେ ଶିକ୍ଷା ହେଉଛି ଗଠନମୂଳକ ଶିକ୍ଷା। ତ ପିଲା ଯଦି କିଛି ଭୁଲଭାଲ କରୁଛି କି କ'ଣ ମିଷ୍ଟେକ୍ କରୁଛି, ଆମେ ତାହେଲେ ସେଇଟା ତାକୁ କରେକ୍ସନ୍ କରିପାରିବା। ସେଇଠି ହିଁ ପିଲା ଶିଖିବ। ଗଠନମୂଳକ ଶିକ୍ଷାରେ ସେ ସବୁକିଛି ଏଠାରେ ଅର୍ଥ ନିର୍ମାଣ ଭାବରେ ଶିକ୍ଷା ଲାଭ କରିବ, ଆଉ ବାକି ଅପସନ୍ ସବୁ ଭୁଲ ରହିବ। 17 ନମ୍ବର ଦେଖିବା। ଜଣେ ଶିକ୍ଷକ ନିଜର ଦୃଷ୍ଟିହୀନ ଛାତ୍ରଙ୍କ ଆବଶ୍ୟକତା ପୂରା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ବ୍ୟବହାର କରିପାରିବେ? ତ ଦୃଷ୍ଟିହୀନଙ୍କ ପାଇଁ କ'ଣ ବ୍ୟବହାର କରିପାରିବେ? ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ବ୍ରେଲି ଉପକରଣ। ବ୍ରେଲି ଆପଣ ଦେଖିଥିବେ, ଗୋଟେ ଏମିତି ପ୍ଲାଷ୍ଟିକ୍ର ଗୋଟେ ଅଛି, ଗୋଟେ ତାପରେ 6ଟି ଡଟ୍ ରହିଥିବ। ଏପରି ଗୋଟେ ଲେଟର୍ ଲେଖିବା ପାଇଁ 6ଟି ଡଟ୍ ରହିଥିବ, 6ଟି ଡଟ୍ରେ ସେ ଲେଖିବେ। ସେଇଟା ହେଲା ବ୍ରେଲି ଉପକରଣ। ଦୃଷ୍ଟିହୀନ ଛାତ୍ରଙ୍କ ପାଇଁ ଆବଶ୍ୟକତା ପୂରଣ କରିବା ପାଇଁ ସେଇଟା ଆବଶ୍ୟକତା କରିପାରିବେ। ତାପରେ ଦେଖିବା 18 ନମ୍ବର।
ଶାରୀରିକ ସମ୍ମିଳନୀରେ ନିମ୍ନଲିଖିତ ମଧ୍ୟରୁ କ'ଣ ଅନ୍ତର୍ଭୁକ୍ତ ରହିଥାଏ? ଶାରୀରିକ ସମ୍ମିଳନୀରେ